ଜାଣିବା ଆଜିର କେତୋଟି ବଡ଼ ଖବର। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ସହ ଗୋଟିଏ କାର ଜବତ, ଦୁଇ ଗିରଫ। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଅବକାରୀ ମୋବାଇଲ ୟୁନିଟ୍ ଆଇଆଇସି ଗାଲୁରାମ ସୋରେନ ଓ ସୋର ଅବକାରୀ ଓଆଇସି ସ୍ୱାତି ପଟ୍ଟନାୟକ ଏବଂ ତାଙ୍କ ଟିମ୍ ସିମୁଳିଆ ଥାନା ଜାମଝାଡ଼ି ନିକଟରେ ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଯାଉଥିବା ଏକ ମାରୁତି କାର ଉପରେ ସନ୍ଦେହ ହେବାରୁ ଉକ୍ତ କାରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 560 ଲିଟର ଦେଶୀ ମଦ ଥିବାର ଜାଣିବାକୁ ପାଇଥିଲେ। ତେବେ ଅବକାରୀ ବିଭାଗ 560 ଲିଟର ଦେଶୀ ମଦ ସହିତ କାର ଓ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ଚୋରା ମଦ ବେପାରୀ ଦୁଇ ଜଣ ରସାଳପୁର ଅଞ୍ଚଳର ବିକାଶ ଦଳାଇ ଓ ପୁରୁଣା ବାଲେଶ୍ୱର ଅଞ୍ଚଳର ରବି ଟୁଡୁ ବୋଲି ସୂଚନା ମିଳିଛି।
ଗାଡ଼ି ପାଖରେ ଆଜି ପେଟ୍ରୋଲିଂ କରୁଥିଲୁ ତ ଖବର ମୁତାବକ ଗୋଟେ ଗାଡ଼ି ଆମେ ସିଜ୍ କରିଥିଲୁ। ଆମର ବିବେକାନନ୍ଦ ନାୟକ ଯେଉଁ ଅବକାରୀ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଗାଲୁରାମ ସରେନ, ଆମର ନୀଳଗିରି ରେଞ୍ଜ ଇନ୍ସପେକ୍ଟର, ଆଉ ସୋର ଏକ୍ସାଇଜ୍ ଷ୍ଟେସନ ମିଳିତ ଚଢ଼ଉ କରିକି ଗୋଟେ ଫୋର୍ ହ୍ୱିଲର ଧରାଯାଇଥିଲା ମାରୁତି 800ର। ସେଠି 560 ଲିଟର ମଦ ଥିଲା ଆଉ 2 ଜଣ ଆରେଷ୍ଟ ହେଇଛନ୍ତି ଏ ବାବଦରେ।
ବାଲେଶ୍ୱରରେ ଆଉ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି ବାଲେଶ୍ୱର ଗସ୍ତରେ ଆସି କୋଭିଡ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ ତିନିଜଣିଆ ଟିମ୍ ଜିଲ୍ଲାର କୁରୁଡ଼ାଠାରେ ପ୍ରତିଷ୍ଠିତ କୋଭିଡ ମେଡିକାଲ ପରିଦର୍ଶନ କରିଥିଲେ। ଏହାପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପରିଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସହିତ ନେଇ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏନେଇ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି। ଏଥିରେ ରହିବ ଆଇସିୟୁ ସହିତ ଦୁଇଟି ଓଟିର ସୁବିଧା। ଜ୍ୟୋତିରେ ଥିବା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଅଧିକ 10 ଜଣ ନର୍ସ ନିୟୋଜିତ କରାଯିବ। କୋଭିଡ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ଏହା ସୂଚନା ଦେଇଛନ୍ତି। ସେହିପରି ଜନଶକ୍ତି ସମ୍ପର୍କ ଅଭିଯାନ ଆରମ୍ଭ କରାଯିବ। ବୟସ୍କ ଓ ରୋଗାଗ୍ରସ୍ତଙ୍କ ସୁରକ୍ଷା ନେଇ ସଚେତନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
ଆମେ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିସନ୍। ତାର 100 ବେଡ୍ ହେବ ଆଉ ଆଇସିୟୁ ରହିବ, 2ଟା ଓଟି ରହିବ।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ବାରିକପୁର ବଜାରରେ ଦୋକାନରୁ ଲୁଟିନେଲେ ଲୁଟେରା। କେତେକ ଦୋକାନର ସଟର ଭାଙ୍ଗି ଲୁଟ୍ କରିବା ସହ କେତେକ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଲୁଟ୍ କରିଛନ୍ତି। ପରେ ନିକଟରେ ଥିବା ଏକ ଘରେ କେହି ରହୁଥିବାର ଜାଣିବା ପରେ ଦୁର୍ବୃତ୍ତମାନେ ଘରକୁ ଯାଇ କବାଟ ଖୋଲିବା ପାଇଁ କହିଥିଲେ, କିନ୍ତୁ ବୃଦ୍ଧା କବାଟ ଖୋଲିବା ପାଇଁ ମନା କରିବାରୁ ସେମାନେ କବାଟ ତାଡ଼ି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ଫେରାର ହେବା ପରେ ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ବୃଦ୍ଧାଙ୍କ ମୁଣ୍ଡ, ହାତ ଏବଂ ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁଟା?
ଜୁଳି ପାତ୍ର।
କଣ ହେଇଛି ଆପଣଙ୍କର?
କାଲି ରାତି ନିଶବ୍ଦ ରାତିରେ ମତେ ମାରିଛନ୍ତି।
ଆଜ୍ଞା, ସେ ଜାଣିପାରିଲେ କିଏ ମାରିଛନ୍ତି?
ନା, ମୁହଁରେ କଳା କପଡ଼ା ବାନ୍ଧି ଦେଇଛନ୍ତି।
ଆଜ୍ଞା, ଘର କୋଉଠି ଆପଣଙ୍କର?
ବାରିପୁର।
ଆଜ୍ଞା, ରାତି କେତେବେଳେ ଆପଣ ମାଇଲେ?
ବହୁତ 10ଟା ଗୋଟେ ରାତିରେ, ନିଶବ୍ଦ ରାତିରେ।
ଗତକାଲି ରାତିରେ ମୁଁ 10ଟା ବେଳେ ପ୍ରାୟ ଦୋକାନ ବନ୍ଦ କରିକି ଯାଇଥିଲି। ଆଉ ଗଲା ପରେ ମୁଁ ସକାଳୁ ମୋତେ ନନ୍ଦକିଶୋର ସ୍ୱାଇଁ ମେସେଜ ଦେଲେ ଯେ କହିଲେ ଆପଣଙ୍କ ସଟରଟା ତଡ଼ା ହେଇଛି। ତେଣୁକରି ମୁଁ ଆସିକି ଦେଖିଲା ଫଳରେ ମୋ ସଟର ତଡ଼ା ହେଇଛି। ଆଉ ତା ସହିତ ଆମର ପାଖ ଦୋକାନ ଅଛି ସାର ଦୋକାନ, ତାର ବି ସ୍କାଇଲାଇଟ୍ ଭଙ୍ଗା ହେଇଛି। ଆଉ ଟାଇଲ୍ ମାର୍ବଲ୍ସ ଦୋକାନ ବି ଗୋଟେ ଅଛି, ତାର ବି ସ୍କାଇଲାଇଟ୍ ଭଙ୍ଗା ହେଇଛି। ଆଉ ଏ ତଡ଼ାତଡ଼ି ଫଳରେ ସେଠି ଗୋଟେ ବୃଦ୍ଧା ରହୁଥିଲେ ଜୁଳି ପାତ୍ର ବୋଲି, ସେ ଉଠିଛନ୍ତି ବୋଧେ, ତାଙ୍କୁ ପିଟାପିଟି କରି ତାଙ୍କୁ ବି ଇଞ୍ଜୋର୍ଡ କରିଦେଇଛନ୍ତି।
ଦୀର୍ଘ ଦିନର ବିବାଦ ଓ ପ୍ରତୀକ୍ଷା ପରେ ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକକୁ ସଂଯୋଗ କରୁଥିବା ମନ୍ତେଇ ନଦୀର ମାଟିଆସାହି ସେତୁ କାର୍ଯ୍ୟକ୍ଷମ ହେବା ପାଇଁ ବାଟ ଫିଟିଛି। ଯେଉଁ ଭଙ୍ଗା ଦଦରା କାଠ ପୋଲରେ ଲୋକେ ଯାତାୟାତ କରୁଥିଲେ, ଏଣିକି ନିସ୍ତାର ମିଳିବ ବୋଲି ଜଣାପଡ଼ିଛି। ବୁଧବାର ପୂର୍ବାହ୍ନରେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ସରଜମିନ ତଦନ୍ତ କରିବା ସହିତ ଆର୍ଆଇ, ଅମିନ ଓ କର୍ମଚାରୀମାନଙ୍କ ଦ୍ୱାରା ସରକାରୀ ଜମି ମାପଚୁପ କରାଯାଇ ଜମି ଅଦଳବଦଳ କରିଥିବା ପ୍ରଜାଙ୍କୁ 12 ଡିସମିଲ ସରକାରୀ ଜମି ହସ୍ତାନ୍ତର କରାଯାଇଛି। ସମ୍ପୃକ୍ତ ସେତୁର ଛାତ ପଡ଼ିଯାଇଥିଲେ ମଧ୍ୟ ପଶ୍ଚିମ ପାଖ ଆପ୍ରୋଚ ରୋଡ କାର୍ଯ୍ୟକ୍ଷମ ହୋଇନଥିବାରୁ ଗତ 2018 ମସିହାରୁ ଏହା ବନ୍ଦ ହୋଇପଡ଼ିଥିଲା। ଏନେଇ ଜମି ମାଲିକ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଆରଡିସିର ଦ୍ୱାରସ୍ଥ ହୋଇଥିଲେ।
ସୂଚନା ମୁତାବକ, ମନ୍ତେଇ ନଦୀରେ ସେତୁ ନିର୍ମାଣ ପାଇଁ ଗତ 2013 ମସିହା ଫେବୃଆରୀ ମାସ 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଶିଳାନ୍ୟାସ କରିଥିଲେ। ଟେଣ୍ଡର ହେବା ପରେ କାର୍ଯ୍ୟାରମ୍ଭ ବେଳକୁ ସେତୁର ପଶ୍ଚିମ ପାଖ ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ଭାବେ ଘରୋଇ ଜମି ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଥିଲା। ଏ ଘଟଣାକୁ ନେଇ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେବା ସହ ବାତିଲ ମଧ୍ୟ ହୋଇଥିଲା। ପରେ ଜମି ମାଲିକ ଓ ସରକାରଙ୍କ ମଧ୍ୟରେ ଜମି ଅଦଳବଦଳକୁ ନେଇ ଚୁକ୍ତି ହୋଇଥିଲା ଏବଂ ସାନି ଟେଣ୍ଡର ହୋଇ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁଛି। 2014 ମସିହାରେ ଜମି ମାଲିକ ପ୍ରଥମେ ନିଜର 77 ଡିସମିଲ ସ୍ଥିତିବାନ ଘରବାଡ଼ି ଯୋଗ୍ୟ ଜମିକୁ ସରକାରଙ୍କୁ ହସ୍ତାନ୍ତର କରିଥିଲା ଏବଂ 2017 ମସିହାରେ ସରକାର ତାଙ୍କୁ 65 ଡିସମିଲ ଜମି ପ୍ରଦାନ କରିଥିଲେ। ବଳକା 12 ଡିସମିଲ ଜମି ପ୍ରଦାନ କରିବା ଲାଗି ତତ୍କାଳୀନ ଅଧିକାରୀଙ୍କ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିଲା, ଯାହାକୁ ନେଇ ଜମି ମାଲିକ ଜିଲ୍ଲା ପ୍ରଶାସନଠାରେ ଫେରାଦ ହୋଇ ନୟାନ୍ତ ହେବା ପରେ ଶେଷରେ ଜମି ମାଲିକ 2018 ମସିହାରୁ ସେତୁର ଆପ୍ରୋଚ ରୋଡ କାର୍ଯ୍ୟ ବନ୍ଦ କରିଥିଲେ।
2013ରେ ଆଜ୍ଞା 77 ଡିସିମିଲ ଆମ ସରକାରକୁ ଅର୍ପଣ କରିଥିଲୁ। ସରକାର 77 ଡିସିମିଲ ଅର୍ପଣ କଲା ପରେ ଆମେ 2015ରେ 17ରେ ଆମେ 65 ଡିସିମିଲ ପାଇଗଲୁ। 12 ଡିସିମିଲ ଜାଗା ପାଇଁ ଆମକୁ ଲିଙ୍ଗରିଂ କରିକି ସେ ଜାଗାଟା ଟୋଟାଲ ଭୁଲିଗଲେ। ଭୁଲିଗଲା ପରେ ଆମେ ଆପ୍ରୋଚ୍ ରୋଡ଼ଟାକୁ 12 ଡିସିମିଲ ପାଇଁ ବନ୍ଦ କଲୁ। ବନ୍ଦ କରିବା ହେତୁରୁ 2020ରେ ସେ ଆଜିକା ଡେଟ୍ରେ ଆମକୁ ତହସିଲଦାର ମହାଶୟ, କଲେକ୍ଟର ମହାଶୟ, ପ୍ରଶାସନ ମହାଶୟ ବୁଝି ସେ ଆମକୁ ଆଜି 12 ଡିସିମିଲ ଜାଗାକୁ ଆମ ହସ୍ତାନ୍ତର କରିବା ଦ୍ୱାରା ଆମ ଘରର ଶାନ୍ତି ବା ଭାଇ ଭାଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ହେଇଥିଲା, ସେ ଉପୁଜିଥିଲା, ସେ ବି କ୍ଲିଅର ହେଇଗଲା ଆମ ଭାଇ ଭାଇ ଭିତରେ। ତେଣୁ ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, କଲେକ୍ଟର ମହାଶୟଙ୍କୁ ଧନ୍ୟବାଦ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପ ସ୍ଥିତ ଇଫକୋ ସାର କାରଖାନା ସମ୍ମୁଖରେ ମିଳିତ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ନିଜ ଜିଦ୍ରେ ଅଟଳ ରହି ଟ୍ରକ୍ ମାଲିକମାନେ ପରିବହନରେ ନିୟୋଜିତ ହେଉଥିବା ବାହାର ଗାଡ଼ିକୁ ଜୋରଦାର ବିରୋଧ କରିଛନ୍ତି। ଯେହେତୁ ଦୀର୍ଘଦିନ ହେବ ପାରାଦୀପରେ ଯେକୌଣସି ପରିବହନ କାର୍ଯ୍ୟରେ ସାଧାରଣତଃ ସ୍ଥାନୀୟ ଗାଡ଼ିଗୁଡ଼ିକ ନିୟୋଜିତ ହୋଇଥାନ୍ତି, ଯେଉଁଥିରେ ସ୍ଥାନୀୟ ଗାଡ଼ି ମାଲିକ ଉପକୃତ ହୋଇଥାନ୍ତି। କିନ୍ତୁ ଇଫକୋ କର୍ତ୍ତୃପକ୍ଷ ଏକ ପ୍ରକାର ଚଞ୍ଚକତା କରି ଏକ ଠିକା କମ୍ପାନୀ ଜରିଆରେ ବାହାର ଗାଡ଼ିଗୁଡ଼ିକୁ ନିୟୋଜିତ କରିବା ପାଇଁ ମସୁଧା ଚଳାଇଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଗାଡ଼ି ମାଲିକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଏବଂ ପାଖାପାଖି ଆମେ ଯାହା ଦେଖିଲୁ, ଇଫକୋ କର୍ତ୍ତୃପକ୍ଷ ତାଙ୍କ ଦାୟିତ୍ୱରେ ସେମାନେ ଓହରି ଯାଉଛନ୍ତି, ପ୍ରଶାସନ ମଧ୍ୟ ସେ କ୍ଷେତ୍ରରେ ଓହରି ଯାଉଛି। ତେଣୁ ଆମର ପେଟ ପାଟଣାର ସମସ୍ୟା, ଆମେ 4 ଦିନ ଅପେକ୍ଷା କରିବା ସତ୍ତ୍ୱେ ଏଠି ସେ ସମସ୍ୟା ଯେତେବେଳେ ସମାଧାନ ନ ହେଉଛି, ତେଣୁ ଆମେ ଗୋଟେ ଅର୍ଥନୈତିକ ଅବରୋଧ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲୁ, ତା ମଧ୍ୟ ଆମେ କରୁଛୁ ଏବଂ ଯେ ପର୍ଯ୍ୟନ୍ତ ଆମ ନିଷ୍ପତ୍ତି ନ ହୋଇଛି, ଏହା ପରବର୍ତ୍ତୀ ପର୍ଯ୍ୟନ୍ତ ଜାରି ରହିବ।
ଉପଯୁକ୍ତ ପ୍ରାପ୍ୟ ନ ଦେଇ ଅଯଥା ଗାଡ଼ି ଭଡ଼ା ମୂଲ୍ୟ କମ୍ ଦର୍ଶାଇ ଏକ ପ୍ରକାର ମିଥ୍ୟା ପ୍ରଚାର ପ୍ରସାର କରାଇ ପରିବହନ ବ୍ୟବସ୍ଥାରେ ବିଶୃଙ୍ଖଳା ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ ହୋଇଛି। ଇଫକୋରୁ ଜିପ୍ସମ୍ ପରିବହନ ପାଇଁ ସ୍ଥାନୀୟ ଟ୍ରକ୍ ନିୟୋଜିତ ହେଉଥିବା ବେଳେ ଠିକା କାର୍ଯ୍ୟ ପାଇଥିବା ନିରାକାର କନଷ୍ଟ୍ରକ୍ସନ ବାହାର ଅଞ୍ଚଳରୁ ଗାଡ଼ି ଭଡ଼ା ସୂତ୍ରରେ ଆଣି ଜିପ୍ସମ୍ ପରିବହନ କରିବା ପାଇଁ ଉଦ୍ୟମ କରୁଛି, ଯେଉଁଥିପାଇଁ ତିନୋଟି ଟ୍ରକ୍ ମାଲିକ ସଂଘର ପ୍ରାୟ ଶତାଧିକ ଗାଡ଼ି ମାଲିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଇଚ୍ଛା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେତେବେଳେ ଯାକେ ଆମ ଦାବି ପୂରଣ ନ ହେଇଥିବ। ଆମକୁ ବାଡ଼ାନ୍ତୁ, ଆମ ନାଁରେ କେସ୍ ଦିଅନ୍ତୁ, ଆମକୁ ଜେଲରେ ଭରନ୍ତୁ, ଯେତେବେଳେ ଯାକେ ଆମେ ଦାବି ନ ପୂରଣ ହେବ ଆମେ ଧାରଣା ଦେବୁ। ଆମକୁ ଜେଲରେ ପୁରେଇଲେ ମଧ୍ୟ ଆମେ ଜାମିନରେ ଆସି ଫେର ଏଠି ବସିବୁ।
ତେବେ ଏନେଇ ପ୍ରଶାସନ ପକ୍ଷରୁ ସମାଧାନ ପାଇଁ କୌଣସି ଉଦ୍ୟମ କରାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସହ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଇଫକୋର ମଧ୍ୟ ପ୍ଲାଣ୍ଟ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସବୁ କାମରେ ଟ୍ରକ୍ ଦେଇକରି ତାଙ୍କ ପ୍ଲାଣ୍ଟକୁ ଆହୁରି ବଡ଼ରୁ ବଡ଼ କରିଛୁ। ଏବେ ମଧ୍ୟ ତାଙ୍କର କାମ କରିବା ପାଇଁ ଆମେ ଚାହୁଁଛୁ ଏବଂ ଉଚିତ ମୂଲ୍ୟ ଦେଇକରି ଲୋକମାନଙ୍କୁ ସେମାନେ କାମ କରିବା ପାଇଁକି ଚାହୁଁନାହାନ୍ତି ଏବଂ କେମିତି କ'ଣ କେଉଁ କେଉଁ ବାଟରେ କାମଟାକୁ କରେଇ ନେବା ପାଇଁ ଚାହୁଁଛନ୍ତି ଏବଂ ଏ ଗରିବ ଗୁରୁବା ଲୋକମାନଙ୍କର ଅଧିକାରକୁ ଦଳି ଦେଇକରି ଲାଭଖୋର ମନୋବୃତ୍ତି ନେଇକରି ପ୍ଲାଣ୍ଟ ମାନେ ବର୍ତ୍ତମାନ ବିଭିନ୍ନ ଟ୍ରାନ୍ସପୋର୍ଟକୁ ହାତରେ ଧରିକିରି ଏଠି ଆସୋସିଏସନ୍ ସିଷ୍ଟମକୁ ଭାଙ୍ଗିଦେବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ ବିରୁଦ୍ଧରେ ଆମେ ବର୍ତ୍ତମାନ ସାଧାରଣ ମାଲିକମାନେ ଏ ଜାଗାରେ ରାସ୍ତା ଅବରୋଧ କରିଛୁ, ଅର୍ଥନୈତିକ ଅବରୋଧ କରିଛୁ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।